ରୋଟାରୀ କ୍ଲବ ତରଫରୁ ଆତ୍ମହତ୍ୟା ନିରୋଧ ଉପରେ ଆଲୋଚନା। ବାସୁଦେବପୁର- ଆଜି ରୋଟାରୀ କ୍ଲବ ବାସୁଦେବପୁର ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ଆତ୍ମହତ୍ୟା କିପରି ପ୍ରତିରୋଧ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନା ସଭାକୁ ରୋଟାରୀ କ୍ଲବର ସଭାପତି ତଥା ବାସୁଦେବପୁର ତହସିଲଦାର ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ପ୍ରଫେସର ଚିନ୍ତାମଣି କର ଯୋଗ ଦେଇଥିଲେ। ବାସୁଦେବପୁରର ସମସ୍ତ ସଦସ୍ୟଙ୍କ ସହ ଅନେକ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ବାସୁଦେବପୁରରୁ ବସନ୍ତ କୁମାର ରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସେ ଭଦ୍ରମହିଳାଙ୍କ ଗ୍ରହଣ ମଧ୍ୟ କରିଛନ୍ତି। ସେ ମଧ୍ୟ ଜଣେ ଡାକ୍ତର। ଆସନ୍ତୁ।
କିନ୍ତୁ ବହୁ ଆଗରୁ ତାକୁ ସାକ୍ଷାତ କରିପାରିନଥିଲୁ। ପ୍ରଥମ
ସିଙ୍ଗିଲ ସବଜେକ୍ଟ ବା ସିଙ୍ଗିଲ ବିଷୟ ନୁହେଁ। ବର୍ତ୍ତମାନ ମୁଁ କହିବାକୁ ଏହା ସହିତ ବହୁତ ଜିନିଷ ଜଡ଼ିତ ଅଛି, ସମ୍ପର୍କିତ ଅଛି। ସେତେବେଳେ ସେ କ୍ୱେଶ୍ଚନ୍ ପଚାରିଲା, ବିଷ୍ଣୁ ଦାସ ସେତେବେଳେ ମଧ୍ୟ ଆମେ ପ୍ରଶ୍ନ କଲୁ ଯେ କାହିଁକି ଆପଣ ଏମିତି କରୁଛନ୍ତି?
କିଛି ସେବା କରିବାର କ୍ଲବ ବୋଲି ସାଧାରଣତଃ ଗୋଟେ ଧାରଣା ଅଛି, କିନ୍ତୁ ବାସୁଦେବପୁର ରୋଟାରୀ କ୍ଲବ ସେଥିରୁ ଆଉ ପାଦେ ଆଗକୁ ଯାଇ